ଅଶ୍ୱିନୀଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ଏହାର କିଛି ସମୟ ପରେ ଅଶ୍ୱିନୀଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱକୁ ସମର୍ଥନ କରିଥିଲା ବିଜେଡି। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଶ୍ୱିନୀଙ୍କୁ ବିଜେଡି ସମର୍ଥନ ଜଣାଇଥିବା ନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରେଲୱେ ଏବଂ ଟେଲିକମ୍ କ୍ଷେତ୍ରରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମର୍ଥନ ଘୋଷଣା କରିଛି ବିଜେଡି। ଏହା ପୂର୍ବରୁ 2019ରେ ମଧ୍ୟ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ ଅଶ୍ୱିନୀ ବୈଷ୍ଣବ। ଏଥର ମଧ୍ୟ ବିଜେଡି ସମର୍ଥନ କରିବା ପରେ ଅଶ୍ୱିନୀ ରାଜ୍ୟସଭା ଯିବା ନିଶ୍ଚିତ। ଗତକାଲି ବିଜେଡିରୁ ନାମାଙ୍କନ ଦାଖଲ କରିଥିଲେ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ।
ର ଡେଭଲପମେଣ୍ଟ କେମିତି ହେବ, ଓଡ଼ିଶାର ରେଲ ଲାଇନ୍ କେମିତି ଡେଭଲପମେଣ୍ଟ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଓଡ଼ିଶାର ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି ରେଳ ବିଭାଗରୁ, ଆମର ସମର୍ଥନରେ ସେ ଯାଇଥିଲେ ଗଲାଥର, ସେଥିପାଇଁ ପୁଣି ଓଡ଼ିଶାର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିଟା ନେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଗତ ଥର ବି ବିଜୁ ଜନତା ଦଳ ସମର୍ଥନରେ ହିଁ ଅଶ୍ୱିନୀ ବୈଷ୍ଣବ ଯାଇଥିଲେ କେନ୍ଦ୍ରକୁ ଏବଂ ଆପଣ ଦେଖିଥିବେ ଆମର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଚିଠି ଦେଇଛନ୍ତି, ସେ ଚିଠିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀତ୍ୱକୁ ସମର୍ଥନ କରେ।
ଆପଣ ଶୁଣୁଥିଲେ ମୁନ୍ନା ଖାନଙ୍କ ପ୍ରତିକ୍ରିୟା, ଯେତେବେଳେ କହିଛନ୍ତି କି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୁଣି ରିପିଟ୍ ହୋଇଛି 2019ର ଫର୍ମୁଲା। ରାଜ୍ୟସଭା ପାଇଁ ଅଶ୍ୱିନୀଙ୍କୁ ସମର୍ଥନ କରିଛି ବିଜେଡି, ବିଜୁ ଜନତା ଦଳ। ରାଜ୍ୟସଭା କ୍ଷେତ୍ରରେ ରିପିଟ୍ ହେଲା 2019ର ଗଣିତ। 2024 ପାଇଁ ସମାନ ଫର୍ମୁଲା ଆପଣେଇଲା ବିଜେଡି, ବିଜୁ ଜନତା ଦଳ। ବିଜେପି ପ୍ରାର୍ଥୀଙ୍କୁ ବିଜେଡି ପୁଣି କରିଛି ଦୃଢ଼ ସମର୍ଥନ। 2019ରେ ଆମେ ଦେଖିଥିଲୁ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ପକ୍ଷରୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ଆଉ ସଂଖ୍ୟା ଗରିଷ୍ଠତା କାରଣରୁ ସମର୍ଥନ କରିଥିଲା ବିଜେଡି। ଆଉ ଏବେ ଅର୍ଥାତ୍ 2024 ପାଇଁକି ବିଜେପି ପୁଣି ଅଶ୍ୱିନୀଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଥିବା ବେଳେ ବିଜେଡି ଏହାକୁ ସମର୍ଥନ କରିଛି। ଆମ ସହିତ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଦୁଷ୍ମନ୍ତ, ଦେଖିବା କି ଯେତେବେଳେ ଆଗକୁ ନିର୍ବାଚନ, ତା ପୂର୍ବରୁ ଏଭଳି ଇକ୍ୱେସନ ସାମ୍ନାକୁ ଆସିଛି, ୟାରି ଭିତରେ କିଛି ସମୟ ପୂର୍ବରୁ ତ ଅଶ୍ୱିନୀ ବୈଷ୍ଣବ ତ ପହଞ୍ଚି ସାରିଛନ୍ତି ଏବଂ କୁହାଯାଉଛି କି ଦଳୀୟ ବିଧାୟକ, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ। ତ ୟାକୁ ନେଇକି ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବକୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଲେଣି। ଆଉ କିଛି ସମୟର ଅପେକ୍ଷା। ଯାହା ଆମେ ଖବର ନେଉଥିଲୁ, ଅଶ୍ୱିନୀ ବୈଷ୍ଣବଙ୍କର ଯେଉଁ କାରକେଡ୍ ରହିଛି ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ମୁହାଁ ହୋଇସାରିଲାଣି ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବର୍ତ୍ତମାନ ଯେଉଁ ବିଧାୟକ ଏବଂ ତା ସହିତ ଅନ୍ୟମାନେ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ ଉପସ୍ଥିତ ପହଞ୍ଚି ସାରିଲେଣି ଏବଂ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ହଲଚଲ ଆରମ୍ଭ ହୋଇଯାଇଛି। ତେଣୁ ଆମେ ଯଦି କହିବା ତାହେଲେ ଯେଉଁ ବୈଠକ ବସିବ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ, ଯେଉଁ ବୈଠକ ବସିବ ବିଧାୟକମାନଙ୍କର, ସେଇ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଅଶ୍ୱିନୀ ବୈଷ୍ଣବ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ, ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟ କୃପାରୁ ସେ ପୁନର୍ବାର ଦୁଇ ଦୁଇ ଥର ଯେଉଁ ରାଜ୍ୟସଭାକୁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ତାଙ୍କ ସମୟରେ କିଭଳି ଭାବରେ ବିକାଶ ହେଇଥିଲା, ଓଡ଼ିଶାର ବିକାଶ ହେଇଥିଲା, ରେଳବାଇ କ୍ଷେତ୍ର କଥା କୁହାଯାଉ, ଟେଲିକମ୍ୟୁନିକେସନ କଥା କୁହାଯାଉ, ଏବଂ ସେ ସବୁ ଦିଗକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ତାକୁ ସମର୍ଥନ କରିଛନ୍ତି ଏବଂ ୟାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି ରାଜନୈତିକ ଦଳ ପକ୍ଷରୁ। ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ମନମୋହନ ସାମଲ ପ୍ରତିକ୍ରିୟା ରଖୁଥିଲେ ଯେ କ'ଣ ପାଇଁ ଏବଂ କିଏ କାହିଁକି ସମର୍ଥନ ଦେଲା ତାହା ଭିନ୍ନ କଥା, କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟସଭା ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ଆସନ୍ତାକାଲି ନମିନେସନ ଫର୍ମ ଦାଖଲ କରିବେ। ଏବଂ ଅନ୍ୟ ବିରୋଧୀ ଅର୍ଥାତ୍ କଂଗ୍ରେସ ଏବଂ ବିଜୁ ଜନତା ଦଳର ନେତୃବୃନ୍ଦ କ'ଣ କହୁଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଯେତେବେଳେ 24 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ କରିଛି ଏବଂ ରାଜ୍ୟସଭାକୁ ପଠାଇବା ପାଇଁ ସହଯୋଗ କରୁଛି, ନିଶ୍ଚିତ ଭାବରେ ୟାକୁ ନେଇ ଏକ ପଲିଟିକାଲ ସମୀକରଣ ବା ରାଜନୈତିକ ସମୀକରଣ ଗୋଟେ ମେଣ୍ଟ ହେବାର ନେଇ ଯେଉଁ ଚର୍ଚ୍ଚା ହେଉଛି, ସିଧାସଳଖ ତାର ଜବନିକା ପକାଇଛନ୍ତି। ଗୋଟିଏ କଥା କହିଛନ୍ତି ମନମୋହନ ସାମଲ ଯେ କୌଣସି ପ୍ରକାର ମେଣ୍ଟ ହେବ ନାହିଁ, ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ। ଏବଂ କଂଗ୍ରେସ ଯେଭଳି ଭାବରେ ଆକ୍ଷେପ କରିଛନ୍ତି ଏବଂ ଭାରତୀୟ କଂଗ୍ରେସର ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି ଅଜୟ କୁମାର, ସେ ଗୋଟିଏ କଥା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଲିଭିନ୍ରେ ରହୁଛନ୍ତି ବୋଲି ଏକଥା ସ୍ପଷ୍ଟ ଏବଂ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ତାର ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଜବାବ ରଖିଛନ୍ତି। କଂଗ୍ରେସ କ'ଣ କହୁଛି ସେଥିରେ ଭାରତୀୟ ଜନତା ପାର୍ଟି ବିଚଳିତ ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଅଛି ଏବଂ ତାଙ୍କର ସଂଖ୍ୟା ଅଛି, ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିଛନ୍ତି। ଅନ୍ୟପଟେ ଯଦି କହିବା ତାହେଲେ ମୁନା ଖାଁ, ଯେମିତିକି ମୋ ସହଯୋଗୀ ଅଜେଶ ମଲ୍ଲିକ ତାଙ୍କ ସହିତ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ, ମୁନା ଖାଁ ଗୋଟିଏ କଥା ସ୍ପଷ୍ଟ କଲେ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି ତାଙ୍କୁ ସମର୍ଥନ କରିଛି ବିଜୁ ଜନତା ଦଳ ଏବଂ ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଦୁଇ ଧାଡ଼ି ଯେ ଟେଲିକମ୍ୟୁନିକେସନ, ଟେକ୍ନୋଲୋଜି ଏବଂ ତା ସହିତ ରେଳବାଇ କ୍ଷେତ୍ରରେ ଅଶ୍ୱିନୀ ବୈଷ୍ଣବଙ୍କର ଓଡ଼ିଶାର ବିକାଶ ପାଇଁ ବହୁତ ଅବଦାନ ରହିଛି। ଆପଣ ଜାଣିଥିବେ ଯେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆମେ ତାଙ୍କର ସବିଶେଷ ତଥ୍ୟ ଦେଉଥିଲୁ, ତାଙ୍କ ସମୟରେ କ'ଣ କ'ଣ କାର୍ଯ୍ୟ ହେଇଥିଲା ବା ତାଙ୍କ ସମୟରେ ଓଡ଼ିଶାର ରେଳବାଇ କ୍ଷେତ୍ରରେ କିଭଳି ଭାବରେ ବିକାଶ ହେଇଛି, ରେଳ ବଜେଟରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଅନୁଦାନ ରହୁଥିଲା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଓଡ଼ିଶାର ବିକାଶକୁ ନଜର ରଖି ପୁନର୍ବାର ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ ବିଜୁ ଜନତା ଦଳ ତାକୁ ସମର୍ଥନ କରିଛି। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭାକୁ ଯିବା ଏବଂ ବିଜୁ ଜନତା ଦଳ ତାକୁ ସମର୍ଥନ କରିବା କୋଉଠି ନା କୋଉଠି 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ନୂଆ ସମୀକରଣ ଦେଖିବା ପାଇଁ ମିଳୁଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମେଣ୍ଟ ନେଇ ଖଣ୍ଡନ କରୁଥିଲେ ମଧ୍ୟ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଯେ ନୂଆ ସମୀକରଣ ହେବ 24 ନିର୍ବାଚନ ପୂର୍ବରୁ।
ନିଶ୍ଚିତ ଭାବରେ ଯେମିତି ଦୁଷ୍ମନ୍ତ, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆକୁ ନେଇକି ଆଲୋଚନା କରୁଥିଲୁ ଏବଂ ପଲିଟିକାଲ ଯେଉଁ ବିଶେଷଜ୍ଞମାନେ, ରାଜନୈତିକ ବିଶେଷଜ୍ଞ, ସେମାନେ ମଧ୍ୟ ସେଇ ଅନୁମାନ କରୁଛନ୍ତି। ତ ଯେତେବେଳେ 2019 କଥା ଭିନ୍ନ, 2024ର କଥା ଭିନ୍ନ, କାହିଁକିନା 24କୁ ଆଉ ମାତ୍ର କିଛି ଦିନ ରହିଲା ନିର୍ବାଚନକୁ ମୁଣ୍ଡ ଉପରେ, ତା ପୂର୍ବରୁ ଏଭଳି ଗୋଟେ ଦେଖିବା କି ଇକ୍ୱେସନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ କଥା। କ'ଣ ମେଣ୍ଟ ହେବ କି ଏବଂ କିଛି ଗୋଟେ ବଡ଼ ଡେଭଲପମେଣ୍ଟ ହୋଇପାରେ କି? ଯଦିଓ ମୁନ୍ନା ଖାନ ଆକୁ କହିଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଆମେ କହିପାରିବା ଯେତେବେଳେ ରାଜନୀତି କଥା ଆସୁଛି ଗୋଟେ ପଲିଟିକାଲ କମ୍ପଲସନ, ଅର୍ଥାତ୍ ଯୋଉ ଟର୍ମ କୁହାଯାଏ କି ରାଜନୈତିକ ବିଶେଷଜ୍ଞଙ୍କ ଭାଷାରେ କି ୟାକୁ ଗୋଟେ କମ୍ପଲସନ କୁହାଯାଏ, ରାଜନୈତିକ ବାଧ୍ୟବାଧକତା। ହୁଏତ ଦେଖିବା କି ଇଏ ଗୋଟେ ପଲିଟିକାଲ କମ୍ପଲସନ ହୋଇଥାଇପାରେ କି, ରାଜ୍ୟର ସ୍ୱାର୍ଥ କଥା କୁହନ୍ତୁ କି ରାଜନୈତିକ ଇଚ୍ଛା ଶକ୍ତି କଥା କୁହନ୍ତୁ, ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ବଡ଼ ଡିସିସନ ନିଆଯାଇଥାଇପାରେ।
ଜନତା ଦଳ ସବୁ ସମୟରେ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଓଡ଼ିଶାର ବିକାଶ କଥା କହିଛି, ଓଡ଼ିଶାର ବିକାଶ ହେବ, ଓଡ଼ିଶାର କିଭଳି ଭାବରେ ସାମଗ୍ରିକ ବିକାଶ ହେବ ଏବଂ ସେଥିପାଇଁ ସେମାନେ ପଦକ୍ଷେପ ନେଇଛନ୍ତି। ଆପଣ ଦେଖିଥିବେ ପାର୍ଲାମେଣ୍ଟରେ ଅନେକ ସମୟରେ ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ କରିବାର ନଜିର ରହିଛି, ବିଭିନ୍ନ ବିଲ୍ରେ ବିଜୁ ଜନତା ଦଳ ତାର ସମର୍ଥନ ଏନ୍ଡିଏକୁ ଦେବାର ନଜିର ରହିଛି, ଅନେକ ବିଲ୍ କ୍ଷେତ୍ରରେ ମଧ୍ୟ ତାର ଦେଖିବା ପାଇଁ ମିଳିଛି। ତେଣୁ କୋଉଠି ନା କୋଉଠି ସବୁ ସମୟରେ ଜାତୀୟ ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ ମେଣ୍ଟ କଥା ଚର୍ଚ୍ଚା ହୁଏ, କିନ୍ତୁ ମେଣ୍ଟକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବିଜୁ ଜନତା ଦଳ ଦିଏ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମଧ୍ୟ ମେଣ୍ଟକୁ ଖଣ୍ଡନ କରୁଛନ୍ତି। କିନ୍ତୁ ଯଦି ଆମେ କଥା କହିବା ତାହେଲେ ଯେମିତିକି ରାଜନୈତିକ ଦୃଷ୍ଟିକୋଣରୁ ବା ପଲିଟିକାଲ କମ୍ପଲସନ ବା ରାଜନୀତିରେ ବାଧ୍ୟବାଧକତା ଯେଉଁ କଥା ଆସେ, ରାଜନୀତିରେ ବାଧ୍ୟବାଧକତା ଅଛି କି ବା ରାଜନୈତିକ ବାଧ୍ୟବାଧକତା ଥିଲା କି ବିଜୁ ଜନତା ଦଳ ତାକୁ ସମର୍ଥନ କରିବା, ଆପଣ ଦୁଇଟି ଦିଗ ଉପରେ ଆମେ ଚର୍ଚ୍ଚା କରିପାରିବା। ଗୋଟିଏ ହେଉଛି ଯେ 19 ନିର୍ବାଚନ ପୂର୍ବରୁ ସ୍ଥିତି କ'ଣ ଥିଲା। 19 ନିର୍ବାଚନ ସାଧାରଣ ନିର୍ବାଚନ ପରେ ପରେ ହିଁ ବା ଲୋକସଭା ନିର୍ବାଚନ ଏବଂ ଯେଉଁ ରାଜ୍ୟ ବିଧାନସଭା ନିର୍ବାଚନ ପରେ ହିଁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ ଏବଂ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। କିନ୍ତୁ 24ରେ ଏଇଥିପାଇଁ ଚର୍ଚ୍ଚା ହେଉଛି, 24 ନିର୍ବାଚନ ପୂର୍ବରୁ ଇଏ ଯେଉଁ ସମର୍ଥନ ରହିଛି ବା 24 ନିର୍ବାଚନ ହେବାର ଆଉ ଅବ୍ୟବହିତ ପୂର୍ବରୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ନିଶ୍ଚିତ ଭାବରେ ଇଏ ସମୀକରଣକୁ ଚର୍ଚ୍ଚା ବା ଖୋରାକ ଯୋଗାଉଛି। କିନ୍ତୁ କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ଯେଭଳି ଭାବରେ କହୁଥିଲେ ଯେ ମେଣ୍ଟ ହେବ ନାହିଁ ଭାରତୀୟ ଜନତା ପାର୍ଟି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ତାଙ୍କ ସାଇରନ୍ ବାଜି ସାରିଲାଣି। ଆମେ ସେ ଦୃଶ୍ୟ ଦେଖାଉଛୁ। ଆଉ କିଛି ସମୟର ପାଖାପାଖି ଆଉ କିଛି ସମୟର ଅପେକ୍ଷା, ପହଞ୍ଚିବେ ଅଶ୍ୱିନୀ ବୈଷ୍ଣବ ରାଜ୍ୟ କାର୍ଯ୍ୟାଳୟକୁ ଏବଂ ରାଜ୍ୟ କାର୍ଯ୍ୟାଳୟରେ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଏଠି ଏକ ପ୍ରକାର ବର୍ତ୍ତମାନ ବୈଠକ ବସିବ। ଗୋଟିଏ ପଟେ ବିଧାୟକ ଦଳର ଯେଉଁ ରହିଛନ୍ତି ବିଧାୟକମାନେ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ କରିବେ ଏବଂ ରୁଦ୍ଧଦ୍ୱାର ବୈଠକରେ ନିଷ୍ପତ୍ତି ହେବ ବାସ୍ତବିକ ଭାବରେ କ'ଣ ରହୁଛି। ଆପଣ ଦେଖନ୍ତୁ ସ୍କ୍ରିନ୍ରେ ଆମେ ଏକ ପ୍ରକାର ହଲଚଲ ଆରମ୍ଭ ହୋଇଯାଇଛି ଅଶ୍ୱିନୀ ବୈଷ୍ଣବଙ୍କୁ ସ୍ୱାଗତ କରିବା ପାଇଁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯିଏ ଅଛନ୍ତି ଦିଲ୍ଲୀପ ମଲ୍ଲିକ ଏବଂ ତା ସହିତ ଅନ୍ୟ ନେତୃବୃନ୍ଦ ସ୍ୱାଗତ କରିବା ପାଇଁ ଏକ ପ୍ରକାର। ଆପଣ ଦେଖନ୍ତୁ, ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଛନ୍ତି। ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବଙ୍କ କାରକେଡ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ବିଧାୟକମାନେ, ମୋହନ ମାଝୀ କଥା କହିବା ଏବଂ ତା ସହିତ ଯଦି ଆମେ କହିବା, ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବିଧାୟକ ମୋହନ ମାଝୀ ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ମୋହନ ମାଝୀ, ନାଉରୀ ନାୟକ।
ଯିବା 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 ଯିବା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସିଧାସଳଖ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଅଶ୍ୱିନୀ ବୈଷ୍ଣବ
ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଛନ୍ତି, ତାଙ୍କୁ
ସ୍ୱାଗତ କରୁଛନ୍ତି ଭାରତୀୟ ମୋହନ ମାଝୀ, ନାଉରୀ ନାୟକ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବ ଏବଂ ସେଇ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ତାକୁ ନେଇ ଏକ ପ୍ରକାର ବଡ଼।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ବିଧାୟକମାନେ ତାଙ୍କୁ ସ୍ୱାଗତ କରି ବର୍ତ୍ତମାନ ସମୟରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଚାଲିବ। ତ ୟାର ଭିତରେ 2021 ମସିହା ଜୁଲାଇ ମାସରେ ଆମେ ସମସ୍ତେ ଜାଣିଛେ କି ଦୁଷ୍ମନ୍ତ ମୋଦି ସରକାରଙ୍କ କ୍ୟାବିନେଟ୍ ଅଦଳ ବଦଳରେ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ରେଳ ତଥା ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ଓ ଯୋଗାଯୋଗ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଥିଲା। ଦେଶର ରେଳ କ୍ଷେତ୍ରରେ ଆମେ ଦେଖୁଛୁ, ରେଲୱେ କ୍ଷେତ୍ରରେ ଉନ୍ନତିକରଣ ପାଇଁ ଚେଷ୍ଟା କରିଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ତାଙ୍କ କାର୍ଯ୍ୟକାଳରେ ଓଡ଼ିଶାକୁ ଦେଖିବା କି ସବୁଠାରୁ ଅଧିକ ରେଳ ଅନୁଦାନ ମିଳିଛି। 2023-24 ଯଦି ଆମେ ବଜେଟ୍ ଦେଖିବା, ପ୍ରଥମ ଥର ପାଇଁ 2023-24 ବଜେଟ୍ରେ ଓଡ଼ିଶାର ଅନୁଦାନ ପରିମାଣ 10,000 କୋଟି ଟପିଥିଲା। ରାଜ୍ୟରେ ଦେଖିବା କି 58ଟି ଷ୍ଟେସନରେ କିଭଳି ଭାବରେ ଆଧୁନିକୀକରଣ କାମ ଚାଲିଛି। ପୁରୀ, ଭୁବନେଶ୍ୱର ଷ୍ଟେସନକୁ ଦେଖିବା କି ଇଣ୍ଟରନ୍ୟାସନାଲ ବା ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ କରିବା ପାଇଁ ଅଶ୍ୱିନୀଙ୍କ ସମୟରେ କାମ ମଧ୍ୟ ଆରମ୍ଭ ହୋଇଛି। ତ ଏଇ ସବୁ ବିଭିନ୍ନ ଦୃଷ୍ଟିକୁ ନଜରରେ ରଖି, ଯେମିତି ଟେଲିକମ୍ କ୍ଷେତ୍ର କୁହନ୍ତୁ, ରେଲୱେ ସେକ୍ଟର କଥା କୁହନ୍ତୁ, ଓଡ଼ିଶାର ଯେତେବେଳେ ଡେଭଲପ ହେଉଛି ଏବଂ ସବୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ଦେଖିବା କି ସମର୍ଥନ ଘୋଷଣା କରିଛି। ୟାର ଭିତରେ ପହଞ୍ଚି ସାରିଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କୁ ପାଛୋଟି ନେଇଛନ୍ତି। ବର୍ତ୍ତମାନ କିଛି ସମୟ ଧରି ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିବ। ବୈଠକରେ ସମସ୍ତ ବିଧାୟକ, ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିବେ। ତ ଇଏ।